ରୋଗ ଶଯ୍ୟାରେ କୁନି ଝିଅ, 9 ବର୍ଷ ବୟସରୁ ଟ୍ୟୁମରରେ ପୀଡ଼ିତ, ଯନ୍ତ୍ରଣାରେ ଛଟପଟ ହେଉଛି। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା, ସରକାରୀ ସହାୟତାକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସୁବିଳିଆ ଗାଁର 9 ବର୍ଷର ଝିଅ ଲକ୍ଷ୍ମୀ ସାହୁ ଖେଳି ବୁଲି ପାଠ ପଢିବା ବୟସରେ ରୋଗ ଶଯ୍ୟାରେ ପଡ଼ି ଛଟପଟ ହେଉଛି କୁନି ଝିଅ। ବାପା ଆରପାରିକୁ ଚାଲିଯାଇଥିବା ବେଳେ କୁନି ଝିଅର ଟ୍ୟୁମର ଚିକିତ୍ସା ପାଇଁ ମା ପକ୍ଷେ ଅସମ୍ଭବ ହୋଇପଡ଼ିଛି। ପ୍ରଥମେ ଆସିକା ଏବଂ ବ୍ରହ୍ମପୁର, ପରେ କଟକ ଶିଶୁଭବନ ଯାଇ ଫେରିବା ପରେ ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦେଢ଼ ବର୍ଷ ହେଲା, ଆଗରୁ ହେଲାଣି, ବର୍ଷେ ହେଲା ଅପରେସନ୍ ହେବାର, ଟ୍ୟୁମର ହେଇଥିଲା। କଟକ ତା ଶିଶୁ ଭବନକୁ ଧରି ଯାଇଥିଲି, ତା ବ୍ରହ୍ମପୁର ନେଲି, ଆସ୍କା ବ୍ରହ୍ମପୁର ନେଲି, ଦେଖେଇଲି, କହିଲେ ନାଇଁ ଶିଶୁ ତା କଟକ ଧରି ପଳ।
କୌଣସି ପାଣ୍ଠି ଥ୍ରୁରୁ ମିଳନ୍ତା ବୋଲେ ତାକୁ ଦେଖେଇକିରି ବଞ୍ଚାନ୍ତୁ। ଆଉ ସରକାର ସହାୟତା ହେଲେ ବଞ୍ଚିଯିବ ବୋଲି ବିଶ୍ୱାସ। ଯାହା ଡକ୍ଟର ଉପରେ ଦେଖେଇଲେ କହିବେ ଆମେ ତ ନେଇପାରୁନୁ ମେଡ଼ିକାଲକୁ। ଆଉ ଆମେ
ଯଦି ସରକାର ତରଫରୁ କିଛି ଅର୍ଥ ପାଇପାରିବେ, ତାହେଲେ ଆମର 9 ବର୍ଷର ଛୁଆ ଅପରେସନ୍ ହେଇପାରିବ ଏବଂ ଗୋଟେ ସାର୍ଥକ ଜୀବନ ବିତେଇ ପାରିବ।
ଗତ ଦେଢ଼ ବର୍ଷ ହେବ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ଛଟପଟ ହେଉଛି ଲକ୍ଷ୍ମୀ। ଝିଅର ଚିକିତ୍ସା ପାଇଁ ଯାହା ଅର୍ଥ ଥିଲା ସରିବା ପରେ ଏବେ ଅସହାୟ ହୋଇପଡ଼ିଛି ମା ଯାଜ୍ଞସେନୀ। ଲକ୍ଷ୍ମୀଙ୍କୁ ସରକାରୀ ସହାୟତା ମିଳିଲେ ସେ ସୁସ୍ଥ ହୋଇଯିବେ ବୋଲି ଗାଁ ଲୋକେ କହିଛନ୍ତି।
ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ନିବେଦନ, ନନ୍ଦିଘୋଷ ଟିଭି ମାଧ୍ୟମରେ ନିବେଦନ କରିବି ଯେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ହେଉ ବା ରେଡ଼କ୍ରସ୍ ସୋସାଇଟିରୁ ହେଉ, ସେହି ପିଲାଟିକୁ କିଛି ସାହାଯ୍ୟ କରନ୍ତୁ।
ଯେଉଁଠି ଦୁଇ ଓଳା ଦୁଇମୁଠା ପେଟ ପୂରା ଖାଇବା ଯୋଗାଡ଼ କରିବା କଷ୍ଟକର, ସେଠି ଝିଅ ପାଇଁ ଟୋପେ ଔଷଧ କିଣିବା ତାଙ୍କ ପାଇଁ ଆକାଶ କଇଁଆ ପାଲଟିଛି। ଏବେ ଅନ୍ୟର ହାତ ଟେକାକୁ, ସହାୟତାକୁ ଚାହିଁ ରହିଛନ୍ତି ଯାଜ୍ଞସେନୀ। ଗଞ୍ଜାମ ଜିଲ୍ଲା ଆସିକା କନିଆରୀ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।